ଶୁଣନ୍ତୁ, ମୁଁ ବର୍ତ୍ତମାନ I will not start with a blame game. ଏଇଟ କାରଣ ମୁଁ as a student of international politics and strategic studies ଏତିକି ଆଟଲିଷ୍ଟ ଜାଣେ ଯେ ଟେରରିଷ୍ଟ ଏବଂ ସିକ୍ୟୁରିଟି ଏଜେନ୍ସିଙ୍କ ଭିତରେ ଗୋଟେ କ୍ୟାଟ୍ ଆଣ୍ଡ ମାଉସ୍ ଗେମ୍ ସବୁବେଳେ ଚାଲିଥାଏ, and the terrorist always enjoy a kind of upper hand, କାହିଁକି ନା ସେମାନେ ଡିସ୍କ୍ରିଟଲି ଅପରେଟ୍ କରନ୍ତି and the security agencies have a very very tough task, and given the composition of Delhi and Indian composition ବି ଏଇଟା ସବୁବେଳେ ଓଭିୟସଲି ଆମର ଏକ୍ସପେକ୍ଟେସନ ରହିବ ଆଣ୍ଡ ଏଫିସିଏନ୍ସି ଲେଭେଲ ବି ଆମେ ଚାହିଁବା ବି କି ସେଇ ଲେଭେଲରେ ଅପରେଟ୍ କରୁ, କିନ୍ତୁ misses will be there kind of. I think ଯାହା ଯେତିକି ପ୍ରିଭେଣ୍ଟ କରାଯାଇଛି, that is too much, କାହିଁକିନା ଯଦି ଯେତିକି ବ୍ଲାଷ୍ଟ, IED materials ଜବତ କରାଯାଇଛି ବା ଯାହା ବି ହଉଥିଲା, ମୁଁ ସେଇଟା ହିଁ ଭାବୁଥିଲି ଏଇ ବ୍ଲାଷ୍ଟର 3-4 ଦିନ ପୂର୍ବରୁ ଯୋଉ ସିଜର ଗୁଡାକ ହେଲା, that something is building up. ତେଣୁ ମୁଁ ପ୍ରଥମେ ବ୍ଲେମ୍ ଗେମ୍ରୁ ଆରମ୍ଭ କରିବିନି। ଏଇଟା ରାଦର I will ସେ କି ଯୋଉ ହେଲା ପହଲଗାଁव ଆଟାକ୍, ତାପରେ ଯୋଉ conflict between India and Pakistan, ତାପରେ this is a new strategy, not new strategy, reactivating the old strategy, ଯୋଉଟା କି 80s and 90s ରେ ଟେରରିଜମର ଫିଚର ଥିଲା, even in early 2000s ଯୋଉ ଫିଚର୍ସ ଥିଲା ଟେରରିଜମର in India, sponsored definitely by Pakistan all the time, ସେଇଟା ପୁଣି ରିଇମର୍ଜ କରୁଛି। ଏଇଟା ପୁଣି a new phase of terrorism in India. ତେଣୁ ପ୍ରଥମେ ମୁଁ ଟାର୍ଗେଟ କରିବି ସେଇଟାକୁ, that what is the modus operandi of these people. At least in Indian security agencies ଏତେ ଗୁଡାକ ଆଟେମ୍ପ୍ଟ ତାଙ୍କର ଫଏଲ କଲେ, ଅନେକ ବହୁତ ଲିଡ୍ସ ମିଳିଥିବ। ତେଣୁ ସେ ଲିଡ୍ସ ଗୁଡାକୁ କେମିତି ପିସ୍ ଟୁଗେଦର କରାଯିବ ଏବଂ ଏଇଭଳି ଆଟାକ୍ସ ଫ୍ୟୁଚରରେ ପ୍ରିଭେଣ୍ଟ କରାଯିବ, that should be the first priority. Obviously ଆମେ we can raise number of issues regarding lapses. Obviously lapses ହେଇଛି। ଲାପ୍ସେସ୍ ନହେଲେ ଏତେ ଆମ କ୍ୱାଣ୍ଟିଟିର ଏକ୍ସପ୍ଲୋସିଭ୍ସ ଦିଲ୍ଲୀ ଭିତରକୁ ଆସିବ, ଗୋଟାଏ ଦିନର ଲାପ୍ସ ନୁହେଁ। It's a lapse of many many days, but those things will be looked into. କିନ୍ତୁ ଯୋଉ ଟ୍ରେଲରେ ଏମାନେ ଚାଲିଛନ୍ତି, that's good. I hope this will give a wake up call even, କାହିଁକି ନା ଆମେ ସମସ୍ତେ ଭାବୁଥିଲେ that terrorism has been localized to Jammu and Kashmir, but no, it is now again a wake up call କି like Mumbai, like Delhi in 2008, again we run that risk. ତେଣୁ complacency ର କୌଣସି କାରଣ ନାହିଁ। Obviously ୟା ପରେ ଟିକେ security agencies will get a little free hand and that might constrain, put little bit of limitations on citizens' freedoms, but that is to be endured because
ଠିକ। ମୁଁ ସାର୍ ଆଉ ଗୋଟିଏ ପ୍ରସଙ୍ଗରେ ଆପଣଙ୍କର ମତ ସେଇ ପ୍ରସଙ୍ଗ ଜାଣିବା ପାଇଁ ଚାହୁଁଛି, ତାପରେ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଯଦି ବା ସରକାର ସିଧାସଳଖ ଭାବରେ ବା ସିକ୍ୟୁରିଟି ଏଜେନ୍ସି ତାକୁ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ୟୁଏପିଏରେ ମାମଲା ହେଇଛି, ତାର ଅର୍ଥ ଯାଞ୍ଚ ଏଜେନ୍ସି ସେଇ ଦିଗରେ ତଦନ୍ତ କରୁଛନ୍ତି। ମୋର ଏଇ ଦିଗରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ସୀମାପାର ଆତଙ୍କବାଦକୁ ଭାରତ କ'ଣ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ବିରୋଧ କରୁଛନ୍ତି। ଏବେ ଏଇ ଯେଉଁ ମଡେଲଟି ଡେଭଲପ୍, ଏଠି ଆପଣ କହୁଛନ୍ତି 80-90 ଦଶକରେ ଏହା ଚାଲିଥିଲା, ଗୋଟେ ଓଲ୍ଡ ମଡେଲ, କିଛି ନୂଆ କଥା ନାହିଁ, କିନ୍ତୁ ଏଇଥିରେ ନିର୍ଦ୍ଦିଷ୍ଟ ଭାବରେ ଜେସ୍ର ସମ୍ପୃକ୍ତି ସାମ୍ନାକୁ ଆସୁଛି ବା ଜେସ୍ ପାଇଁ ଏଠି ରିକ୍ରୁଟମେଣ୍ଟ କରିବା କଥା ହଉ, ତ ଏଇ କ୍ଷେତ୍ରରେ ଆପଣ ଇଣ୍ଡିଆର ସନ୍ଦେହ ଅନ୍ୟ ରାଷ୍ଟ୍ରକୁ ବା ସେମାନଙ୍କ ପ୍ରତି କିଭଳି ଦେଖୁଛନ୍ତି?
ନା, ମୁଁ ବା କହିଲି ଏଇଟା ହଉଛି
ଆଚ୍ଛା, ଅଶ୍ୱିନୀ ବୈଷ୍ଣବଙ୍କର ସାର୍ ଟିକେ ପ୍ରତିକ୍ରିୟା ଆସୁଛି, ଅଶ୍ୱିନୀ ବୈଷ୍ଣବଙ୍କର।
प्रोत्साहन आपके सामने अभी ये प्राइमरीली क्रेडिट की अवेलेबिलिटी और क्रेडिट की कॉस्ट कम हो, उस पर फोकस किया गया है। निर्यात प्रोत्साहन is focused more on availability of credit and reducing the cost of capital. सबसे पहला इसका एलिमेंट है, वो है interest subvention for pre and post shipment credit. अगर हम ग्लोबली भारत की इंटरेस्ट रेट्स को देखें तो कॉम्पिटिटिव बनाने के लिए इंटरेस्ट रेट्स को कम करना, उसमें इंटरेस्ट सबवेंशन।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ସିସିଏସ୍ର ବ୍ରିଫିଂ ଆସିବ, ସେତେବେଳକୁ ଆମେ ନେବା। ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି ସାର୍, ଆପଣ କୁହନ୍ତୁ ଡକ୍ଟର ମିଶ୍ର।
ନା, ସେ କଥା କହୁଥିଲି, ପାକିସ୍ତାନର ତ ୟା ପଛରେ ପ୍ରଚ୍ଛନ୍ନ ହାତ ରହିଛି। Without Pak support this is not possible. କିନ୍ତୁ ତାଠୁ ମୋ ପାଇଁ କନସର୍ନିଂ ହଉଛି ସେମାନେ ଅପରେଟ କରୁଛନ୍ତି through sleeper cells in India, through recruitment. ଏଇଟା ବି ନୂଆ କଥା ନୁହେଁ। ଆଗରୁ ଆମେ ଜାଣିଛୁ ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର୍ସ ୟା ଦେହରେ ଇନଭଲ୍ଭ ଥିଲେ। ତେଣୁ ମେଡିକାଲ କଲେଜର ପ୍ରଫେସର ଯେବେ କାହିଁ ବି ଇନଭଲ୍ଭ ହେଇପାରିବେନି?
ଲିସନ୍, ରିକ୍ରୁଟମେଣ୍ଟ ଯୋଉ ଯେତେବେଳେ କରାଯାଉଛି ବାଇ ଦ ଟେରର ମଡ୍ୟୁଲ୍ସ, ସେମାନେ ସବୁ ଲେଭେଲରେ କରନ୍ତି, ସବୁ ସ୍ପିୟରରେ କରନ୍ତି, so that they can use multiple spears. So this is quite, ଏଇଟା କୌଣସି ରକେଟ ସାଇନ୍ସ ନୁହଁ ଟୁ ଗେସ୍। ଆଉ ଏଇଟାକୁ ଏବେ ଆଜି ଗୋଟେ ନୂଆ ନାଁ ଦେଇକରି କିଏ white collar modules, no, that's wrong. ସବୁ କଲରର ମଡ୍ୟୁଲ ସେମାନେ କ୍ରିଏଟ୍ କରନ୍ତି so that facilitates their operation. ତେଣୁ ନଥିଙ୍ଗ ନ୍ୟୁ। ସେଇ କଥା ହିଁ ମୁଁ କହୁଛି, nothing new, but this is, we have to be aware କି ଏବେ ପୁଣି it is on action mode. ତେଣୁ time to increase our surveillance, ଆଉ ଟିକେ ବଢେଇବା କୋଅର୍ଡିନେସନ ବିଟୱିନ୍ ଇଣ୍ଟେଲିଜେନ୍ସ ଏଜେନ୍ସିଜ। କଣ ହୁଏ କି ଭେରିୟସ୍ ଇଣ୍ଟେଲିଜେନ୍ସ ଏଜେନ୍ସିଜ ସେମାନେ କାମ ତ କରନ୍ତି, ବଟ୍ କୋଅର୍ଡିନେସନ ଅଭାବରୁ at times there are misses, so this can always be improved upon. ମୁଁ ଏଠି କାହାରିକି ବ୍ଲେମ୍ କରୁନି କୌଣସି ପର୍ଟିକୁଲାର ଅର୍ଗାନାଇଜେସନକୁ, but coordination and human intelligence, technical intelligence, ତାର you know ତାକୁ ବଢେଇବାର ପ୍ରୟୋଜନୀୟତା ସବୁବେଳେ ରହିଛି।
ଅଧିକ ଆବଶ୍ୟକତା ରହୁଛି ଆଜ୍ଞା। ମୁଁ ଆସିବି ଆପଣଙ୍କ ପାଖକୁ ମୁଁ।